ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ଦୁହିଁଙ୍କ ମଧ୍ୟରେ କ'ଣ ହେଲା ଆଜ୍ଞା?
କ'ଣ?
ପ୍ରୀତି ଭାବ ହେଲା, ପ୍ରୀତି ଭାବ ହେଲା।
ହଉ।
ଚନ୍ଦ୍ରମାଙ୍କ ସହ ହରିଙ୍କର ଭଲା ପ୍ରୀତି ଭାବ ହେଲା। ଦେଖ, ଦୁହିଁଙ୍କ ମଧ୍ୟରେ ହେଲା ମିଳନ, ଦୁହିଁଙ୍କ ମଧ୍ୟରେ ହେଲା ମିଳନ। ଦେଖ, ନାରାୟଣଙ୍କର ବ୍ରହ୍ମସ୍ଖଳିତ ଜାଣ।
ହଉ ହଉ।
ନାରାୟଣଙ୍କର ବ୍ରହ୍ମସ୍ଖଳିତ ହେଲା।
ଲାଗିଯାଉ।
ଚନ୍ଦ୍ରମା ଗର୍ଭରେ ସେ ବ୍ରହ୍ମ ରହିଲା।
ଆଚ୍ଛା।
ଚନ୍ଦ୍ରମା ଗର୍ଭେ ସେ ବ୍ରହ୍ମ ରହିଲା। ସେତେବେଳେ ଚନ୍ଦ୍ରମା ଗର୍ଭବତୀ ହେଲେ, ସେତେବେଳେ ଚନ୍ଦ୍ରମା ଗର୍ଭବତୀ ହେଲେ।
ହଉ।
ଦେଖ, ଗର୍ଭରୁ ଏକ ସନ୍ତାନ ଜନ୍ମ କଲେ।
ହଉ ହଉ।
ଦେଖ, ଗର୍ଭରୁ ଏକ ସନ୍ତାନ ଜନ୍ମ ଦେଲେ। ଓଲାରେ ଚନ୍ଦ୍ରମାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପ୍ରୀତି ଭାବ ହେଲା।
ଓ। ଆଚ୍ଛା ଆଚ୍ଛା।
ପ୍ରୀତି ହେବା ପରେ ଚନ୍ଦ୍ରମା ଗର୍ଭରୁ ଭଗବାନ ବିଷ୍ଣୁଙ୍କ ଔରସରୁ, ବୋଲେ ତୋର ବୋଲି ତୁ ଭାବେ ନା, ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଔରସରୁ ଚନ୍ଦ୍ରମାଙ୍କ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି ହେଲା।
ଆଚ୍ଛା। ଆଉ
ସେ ସନ୍ତାନଟିର ନାମ କ'ଣ?
କ'ଣ?
ତାର ନାମ ଅଟେ ହରି ଚନ୍ଦ୍ର। ହେ ସୁଜନେ, ନାମ ଅଟେ ହରିଚନ୍ଦ୍ର। ହରେ ଉଲା, ଚନ୍ଦ୍ରମା ଗର୍ଭରୁ ବିଷ୍ଣୁଙ୍କ ଔରସରୁ ସ୍ୱଜାତ ସନ୍ତାନ, ତା ନାମ କ'ଣ ଜାଣିଛୁ?
ଓ। କ'ଣ?
ତାର ନାମ ହେଉଛି ହରିଚନ୍ଦ୍ର।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ଅଲଗା, ହରିଚନ୍ଦ୍ର ଅଲଗା।
ଆଚ୍ଛା।
ହରିଶ୍ଚନ୍ଦ୍ର ରାଜା ଅଲଗା, ଇଏ ହେଉଛି ହରିଚନ୍ଦ୍ର। ଏ ହରିଚନ୍ଦ୍ର ବୋଲି କ'ଣ ପାଇଁ ହେଲା ରେ?
କାହିଁକି?
ଆରେ, ପ୍ରଥମରେ ହରିଙ୍କ ନାମକୁ ଆଣିଲେ, ପ୍ରଥମରେ ହରିଙ୍କ ନାମକୁ ଆଣିଲେ।
ହଉ।
ଦ୍ୱିତୀୟରେ ଚନ୍ଦ୍ର ନାମ ଯୋଡ଼ି ଦେଲେ।
ଠିକ।
ଦ୍ୱିତୀୟରେ ଚନ୍ଦ୍ର ନାମ ଯୋଡ଼ି ଦେଲେ।
ହଁ ହଁ।
ପିତା ମାତାଙ୍କର ନାମ ମିଶାଇଣ ଦେଲେ, ହରିଚନ୍ଦ୍ର ବୋଲି ନାମ ତାହାଙ୍କର ଦେଲେ। ହରି ହେଲେ ବିଷ୍ଣୁ, ଚନ୍ଦ୍ର ହେଲେ ଚନ୍ଦ୍ର ଦେବତା ଚନ୍ଦ୍ରମା।
ବିଷ୍ଣୁ। ଚନ୍ଦ୍ର।
ପ୍ରଥମରେ ରହିଲା ହରି, ତାପରେ ମିଶିଲା ଚନ୍ଦ୍ର।
ହରି। ଚନ୍ଦ୍ର।
ଚାରିଟା ଅକ୍ଷର ମିଶିଲେ କ'ଣ ହବ?
ହରିଶ୍ଚନ୍ଦ୍ର।
ଚନ୍ଦ୍ର ନାଇଁରେ, ହରିଚନ୍ଦ୍ର।
ଚନ୍ଦ୍ର।
ହଁ, ହରିଶ୍ଚନ୍ଦ୍ର। ଚନ୍ଦ୍ର କ'ଣ ହଉଛି? ହେଲେ ହରିଚନ୍ଦ୍ର ଜନ୍ମ ହେଲେ।
ଆଚ୍ଛା।
ଆଚ୍ଛା ଉଲା, ଏଇଟା କୋଉଠି ଲେଖା ହେଇଛି?
ଓ। ବହିରେ।
କ'ଣ?
ବହିରେ।
ଆରେ, ବହିର ତ ଲେଖା ଅଛି, ସମସ୍ତେ ଜାଣିଛନ୍ତି।
ହଁ।
ଏ ବହିର ନାଁ କ'ଣ?
କ'ଣ?
ହଁ, ଆରେ ଉଲା, ଏଇଟା ତୁ ମତେ ପଚାରିବା କଥା ଯେ ମୁଁ ତୋତେ ପଚାରିଦେଲି।
ଓ। ହଁ।
ଏଇଟା ପ୍ରକୃତରେ କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
ଏ ବହିର ନାଁ କ'ଣ?
କ'ଣ?
ଅଗଣିତ ଶ୍ରୋତା ବନ୍ଧୁ ଆମର ଦେଖୁଛନ୍ତି ରେ, ବହିର ନାମ ନ କହିଲେ କାଳେ ଖରାପ ଭାବିବେ।
ଭାବିବେ।
ବୋଇଲେ ଆଜ୍ଞା କହିଦେଲେ କ'ଣ ବହିର ନାଁଟା କହିଲେନି?
କହିଲେନି, ଆମେ ଦେଖୁ ସେଇଟାକୁ।
ହଁ, କୋଉଠି ଲେଖା ଅଛି ରେ?
କୋଉଠି?
ଗୁପ୍ତ ଭାଗବତ, ଗୁପ୍ତ ଭାଗବତ, ସେ ମଧ୍ୟରେ ହୋଇଛି ବର୍ଣ୍ଣିତ ଗୁପ୍ତ ଭାଗବତ।